ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମହିଳାଙ୍କୁ ମିଳିବ 10,000 ଟଙ୍କା, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ ଆମ ଏହି ଚ୍ୟାନେଲରେ। ରାଜ୍ୟ ସରକାର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏକ ନୂଆ ପଦକ୍ଷେପ ନେଇଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟକୁ 10,000 ଟଙ୍କା ପଠାଯିବ। ଏଥିପାଇଁ କିପରି ଆବେଦନ କରିବେ, ତାହା ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଦେଶରେ ମହିଳାଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ସମୟ ସମୟରେ ଅନେକ ଯୋଜନା ଚଳାଇଥାନ୍ତି। ଏଥିରେ ଆର୍ଥିକ ସହାୟତା, ନିଯୁକ୍ତି ଏବଂ ସୁରକ୍ଷା ସମ୍ବନ୍ଧୀୟ ସୁବିଧା ଅନ୍ତର୍ଭୁକ୍ତ ଥାଏ। ଏହା ବ୍ୟତୀତ ବିଭିନ୍ନ ରାଜ୍ୟର ସରକାର ମଧ୍ୟ ସେମାନଙ୍କର ନିଜସ୍ୱ ଯୋଜନା କାର୍ଯ୍ୟକାରୀ କରିଥାନ୍ତି, ଯାହାଦ୍ୱାରା ମହିଳାମାନେ ସିଧାସଳଖ ଲାଭ ପାଇପାରନ୍ତି। ଏହି କ୍ରମରେ ଆଉ ଏକ ରାଜ୍ୟ ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 10,000 ଟଙ୍କା ପଠାଯିବ। ଏହି ରାଶି ମହିଳାମାନଙ୍କର ଆର୍ଥିକ ଆବଶ୍ୟକତା ପୂରଣ କରିବାରେ ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିବାରେ ସାହାଯ୍ୟ କରିବ। ଆସନ୍ତୁ ଜାଣିବା କେଉଁ ରାଜ୍ୟର ମହିଳାମାନେ ଏହି ଯୋଜନାର ଲାଭ ପାଇପାରିବେ, ଏଥିରେ ଆବେଦନ ପ୍ରକ୍ରିୟା କ'ଣ ଏବଂ ଯୋଗ୍ୟତା ମାନଦଣ୍ଡ କ'ଣ ରହିଛି, ଚାଲନ୍ତୁ ଜାଣିବା। ବିହାର ସରକାର ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଏକ ବଡ଼ ପଦକ୍ଷେପ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମହିଳା ରୋଜଗାର ଯୋଜନାକୁ ଅନୁମୋଦନ କରିଛନ୍ତି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ପ୍ରଥମ କିସ୍ତିରେ 10,000 ଟଙ୍କା ଦିଆଯିବ। ବିଶେଷ କଥା ହେଉଛି, ଏଥିପାଇଁ କୌଣସି ଯୋଗ୍ୟତା ସର୍ତ୍ତ ରଖାଯାଇ ନାହିଁ। ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ଏକ୍ସ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରି ଏହି ଯୋଜନା ବିଷୟରେ ସୂଚନା ଦେଇଛନ୍ତି। ଏହାକୁ କ୍ୟାବିନେଟ୍ ବୈଠକରେ ମଧ୍ୟ ଅନୁମୋଦନ କରାଯାଇଛି। ଚଳିତ ବର୍ଷ ହେବାକୁ ଥିବା ନିର୍ବାଚନ ପୂର୍ବରୁ ଏହି ରାଶି ସିଧାସଳଖ ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ଅନୁମୋଦନ କରାଯାଇଛି। ସରକାର କହିଛନ୍ତି ଯେ ଏହି ପଦକ୍ଷେପ ମହିଳାମାନଙ୍କୁ ନିଯୁକ୍ତି ଆରମ୍ଭ କରିବା, ସେମାନଙ୍କ ଆର୍ଥିକ ଅବସ୍ଥା ସୁଦୃଢ଼ କରିବା ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। କିପରି ଆବେଦନ କରିବେ ଏହା ପ୍ରତି? ତ ମୁଖ୍ୟମନ୍ତ୍ରୀ ରୋଜଗାର ଯୋଜନା ଅଧୀନରେ ଯେଉଁ ମହିଳାମାନେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ଖୁବ୍ ଶୀଘ୍ର ଆବେଦନ କରିପାରିବେ। ସରକାର ଆବେଦନ ପ୍ରକ୍ରିୟା ପାଇଁ ପ୍ରସ୍ତୁତି କରୁଛନ୍ତି ଏବଂ ଗ୍ରାମୀଣ ବିକାଶ ବିଭାଗକୁ ମଧ୍ୟ ଏଥିପାଇଁ ଦାୟିତ୍ୱ ଦିଆଯାଇଛି। ନଗର ଉନ୍ନୟନ ଏବଂ ଗୃହ ବିଭାଗ ମଧ୍ୟରେ ଥିବା ସେମାନଙ୍କୁ ମଧ୍ୟ କୁହାଯାଇଛି। ଏଥିପାଇଁ କୌଣସି ପୋର୍ଟାଲ କିମ୍ବା ପ୍ରକ୍ରିୟା ସ୍ଥିର କରାଯାଇ ନାହିଁ। ଏହି ଯୋଜନା ଅନୁଯାୟୀ ମହିଳାମାନଙ୍କୁ ନିଯୁକ୍ତି ଆରମ୍ଭ କରିବା ପାଇଁ ପ୍ରଥମ କିସ୍ତି ଭାବରେ 10,000 ଟଙ୍କା ଦିଆଯିବ। ଏହାପରେ ପ୍ରଶାସନ 6 ମାସ ପାଇଁ ପ୍ରକଳ୍ପର ମୂଲ୍ୟାଙ୍କନ କରିବା ଏବଂ ଆବଶ୍ୟକ ହେଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମଧ୍ୟ ଦିଆଯାଇପାରିବ। ଆପଣଙ୍କୁ ଜଣାଇ ଦିଆଯାଉଛି, ଏହି ଯୋଜନାରେ କୌଣସି ଯୋଗ୍ୟତା ମାନଦଣ୍ଡ ସ୍ଥିର କରାଯାଇ ନାହିଁ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କର କିଏ ରିଲେଟିଭ୍ ଯଦି ବିହାରରେ ରହୁଛନ୍ତି, ତ ସେମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବେ, ଯାହାଫଳରେ ସେମାନଙ୍କର ମଧ୍ୟ କିଛି ବି ଲାଭ ହୋଇଯିବ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଇନଫର୍ମେସନ୍ ସହିତ। ଜୟ ଜଗନ୍ନାଥ।